ଆଜି ଆମେ ଜାଣିବା ଆମ ଓଡ଼ିଶାରେ ଅମୃତଭଣ୍ଡା ଉତ୍ପାଦନ କିପରି ଆପଣ ବୃଦ୍ଧି କରିପାରିବେ, କିପରି ତା'ର ଚାଷ ପ୍ରଣାଳୀ, ତା'ର ଚାରା ପ୍ରସ୍ତୁତିକରଣ, ଉନ୍ନତି କିସମ, ମୃତ୍ତିକା ଏବଂ ଜଳବାୟୁ କ'ଣ ଅମୃତଭଣ୍ଡା ଚାଷ କରିବା ପାଇଁ ହିତକର। ଅମୃତଭଣ୍ଡା ଗୋଟିଏ ଅଧିକ ଅମଳକ୍ଷମ ତଥା ସହଳ ଅର୍ଥକାରୀ ଫସଲ। ଏହା ବିଭିନ୍ନ ପ୍ରକାର ମାଟି ଏବଂ ଜଳବାୟୁରେ ସହଜ ଭାବରେ ଚାଷ କରାଯାଇପାରେ। କଞ୍ଚା ଅମୃତଭଣ୍ଡା ପରିବା ଭାବରେ ବ୍ୟବହାର କରାଯାଉଥିବା ବେଳେ ପାଚିଲା ଫଳକୁ ତାଜା ଖାଇବା ସହ ବିଭିନ୍ନ ପ୍ରକାର ସକ୍ରିୟ ଖାଦ୍ୟ ଭାବେ ବ୍ୟବହାର କରାଯାଇଥାଏ, ଯଥା ଜାମ୍, ମୃଦୁପାନୀୟ, ଚକୋଲେଟ୍ ଏବଂ ସରବତ ଇତ୍ୟାଦି। ପାଚିଲା ଅମୃତଭଣ୍ଡାରେ ଶର୍କରା, ପୁଷ୍ଟିସାର, ଜୀବସାର କେ ଏବଂ ଗ ପ୍ରଚୁର ମାତ୍ରାରେ ଥାଏ। ଅମୃତଭଣ୍ଡାରୁ କଞ୍ଚା ଅବସ୍ଥାରେ ପାପେନ୍ ନାମକ ଏକ ଏନ୍ଜାଇମ୍ ବାହାରେ, ଯାହା ବାହାର କରାଯାଇ ବିଭିନ୍ନ ପ୍ରକାର ଉଦ୍ୟୋଗରେ ବ୍ୟବହାର କରାଯାଉଛି। ତେବେ ଅମୃତଭଣ୍ଡା ପାଇଁ କିଭଳି ମୃତ୍ତିକା ଏବଂ ଜଳବାୟୁ ଦରକାର? ଅମୃତଭଣ୍ଡା ଗଛରେ ବର୍ଷସାରା ଫୁଲ ଏବଂ ଫଳ ଆସେ, ତେଣୁ ଏହାକୁ ନିଗିଡ଼ା ଏବଂ ଉର୍ବର ମାଟିରେ ଲଗାଇବା ଉଚିତ। ଉଷ୍ଣ ଆର୍ଦ୍ର ଜଳବାୟୁ ଅମୃତଭଣ୍ଡା ଚାଷ ପାଇଁ ଅନୁକୂଳ ଅଟେ। ସମୁଦ୍ର ପତନଠାରୁ 1000 ମିଟର ଉଚ୍ଚ ସ୍ଥାନରେ ମଧ୍ୟ ଗଛ ଭଲରେ ବଢ଼ିପାରେ। ତୁଷାରପାତ ହେଲେ ଗଛର ଅନେକ କ୍ଷତି ହୋଇଥାଏ। ସେହିପରି ଶୁଷ୍କ ଏବଂ ପ୍ରବଳ ବେଗରେ ପବନ ବହୁଥିବା ଅଞ୍ଚଳ ଅଥବା ବାରମ୍ବାର ଝଡ଼ ହେଉଥିବା, ଅଧିକ ବୃଷ୍ଟିପାତ ତଥା ପାଣି ଜମି ରହୁଥିବା ଅଞ୍ଚଳ ଅମୃତଭଣ୍ଡା ଚାଷ ପାଇଁ ଉପଯୁକ୍ତ ନୁହଁ। ଅଧିକ ବର୍ଷା ହେଉଥିବା କିମ୍ବା ଜଳ ନିଷ୍କାସନର ବ୍ୟବସ୍ଥା ନଥିଲେ ଓସାରିଆ ହୁଡ଼ା ତିଆରି କରାଯାଇ ସେଥିରେ ଅମୃତଭଣ୍ଡା ଚାଷ କରାଯାଇପାରିବ। ଅମୃତଭଣ୍ଡା ଚାଷ ପାଇଁ 2 ଫୁଟ ଗଭୀର ବାଲିଆ ଦରସା ଜୈବିକ ପଦାର୍ଥଯୁକ୍ତ ନିଗିଡ଼ା ପଟୁମାଟି ଉତ୍କୃଷ୍ଟ ଅଟେ। ଏବେ ଜାଣିବା ଉନ୍ନତ କିସମ। ବର୍ତ୍ତମାନ ଆମ ଦେଶରେ ଅନେକ ଉନ୍ନତ ଏବଂ ଅଧିକ ଅମଳକ୍ଷମ କିସମ ମିଳୁଛି। ସେଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଏବଂ ଉଭୟ ଲିଙ୍ଗୀ। ପ୍ରଥମ ହେଲା ଶୁଦ୍ଧ ଦ୍ୱିଲିଙ୍ଗୀ। ଏହି କିସମ ଗୁଡ଼ିକର ବିଶୁଦ୍ଧ ଅଣ୍ଡିରା ମାଇ ଗଛ ବାହାରେ। ପୁସା ନନ୍ନା, ପୁଷ୍ପା ଜାଏଣ୍ଟ, COA, CO 2 ଏବଂ ପନ୍ଥ 2 ଏହି କିସମ ଅନ୍ତର୍ଗତ। ଉଭୟ ଲିଙ୍ଗୀ। ଏହି ପ୍ରକାର କିସମରେ ସମ୍ପୂର୍ଣ୍ଣ ଅଣ୍ଡିରା ଗଛ ହୁଏ ନାହିଁ। ଏହି ବର୍ଗରେ କୁର୍ଗ ହୁଣ୍ଡିଉ, ସୂର୍ଯ୍ୟ ସୋଲ, CO 3, Pushpa delicious ଏବଂ ପୁଷ୍ପା ମେଜେଷ୍ଟିସ୍ ଅନ୍ତର୍ଭୁକ୍ତ। କିପରି କରିବେ ଚାରା ପ୍ରସ୍ତୁତିକରଣ? ଅମୃତଭଣ୍ଡା ଏକ ପରପରାଗସଙ୍ଗମକାରୀ ଫସଲ ହେଉଥିବାରୁ ବିଶୁଦ୍ଧ ମଞ୍ଜି ବ୍ୟବହାର କରିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଶ୍ୱାସନୀୟ ସଂସ୍ଥା କିମ୍ବା ମଞ୍ଜି ବ୍ୟବହାର କରିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଶ୍ୱାସନୀୟ ସଂସ୍ଥା କିମ୍ବା ମଞ୍ଜି ବ୍ୟବସାୟୀଙ୍କ ଠାରୁ ଚାରା କିଣିବା ଆବଶ୍ୟକ। ମଞ୍ଜିର ଅଙ୍କୁରଣ କ୍ଷମତା ଖୋଲା ଜାଗାରେ 45ରୁ 50 ଦିନ ପର୍ଯ୍ୟନ୍ତ ରହେ, କିନ୍ତୁ ଏକ ବାୟୁ ନିରୋଧକ ପାତ୍ରରେ ଏହା 4ରୁ 5 ମାସ ପର୍ଯ୍ୟନ୍ତ ରହିପାରିବ। 2 ମିଟର ଲମ୍ବ, 1 ମିଟର ଓସାର, ମାଟିଠାରୁ 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ତଳି ଘରା ପ୍ରସ୍ତୁତ କରାଯାଏ। ଚାରା ଗଛର ଭଲ ବୃଦ୍ଧି ପାଇଁ ପଟାଳି ପିଛା 2 ଝୁଡ଼ି ପଙ୍କୁଆ ମାଟି ଏବଂ 1 ଝୁଡ଼ି ସଢ଼ା ଗୋବର ଖତ ପଟାଳିର ଉପରିଭାଗରେ ଭଲ ଭାବରେ ମିଶାଇ ଦେବା ଆବଶ୍ୟକ। ତଳି ଘେରାରେ ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ 6ରୁ 8 ଘଣ୍ଟା ପାଣିରେ ଭିଜାଇଲା ପରେ ସେଗୁଡ଼ିକ ଛାଣି 2 ଘଣ୍ଟା ପର୍ଯ୍ୟନ୍ତ ଶୁଖାଇ ରଖନ୍ତୁ। ମଞ୍ଜିଗୁଡ଼ିକୁ ଶୁଖାଇଲେ ପରେ ପ୍ରତି କିଗ୍ରା ମଞ୍ଜିରେ 20 ଗ୍ରାମ ଭାଭିଷ୍ଟିନ୍ ଗୁଣ୍ଡକୁ ଭଲ ଭାବରେ ମିଶାଇ ମଞ୍ଜି ବିଶୋଧନ କରାଯାଏ। ବିଶୋଧିତ ମଞ୍ଜିକୁ ପ୍ରସ୍ତୁତ କରାଯାଇଥିବା ତଳି ଘରରେ ଧାଡ଼ିକୁ ଧାଡ଼ି 15 ସେଣ୍ଟିମିଟର ଏବଂ ମଞ୍ଜିକୁ ମଞ୍ଜି 5 ସେଣ୍ଟିମିଟର ଦୂରତାରେ 2ରୁ 3 ସେଣ୍ଟିମିଟର ଗଭୀରରେ ବୁଣାଯାଏ। 1 ହେକ୍ଟର ଅମୃତଭଣ୍ଡା ଚାଷ ପାଇଁ 250ରୁ 500 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜି ବୁଣିଲା ପରେ ପ୍ରତିଦିନ ତଳି ଘରେ ଝରା ସାହାଯ୍ୟରେ ପାଣି ଦେବା ଉଚିତ। ବୁଣିବାର 2 ସପ୍ତାହ ମଧ୍ୟରେ ମଞ୍ଜିରୁ ଗଜା ବାହାରେ। ଗଜା ବାହାରିବା ସମୟରେ ତଳି ଘରାକୁ 1 ଲିଟର ପାଣିରେ 3 ଗ୍ରାମ ରିଡୋମିଲ୍ ମିଶାଇ ଦ୍ରବଣ ପ୍ରସ୍ତୁତକାରୀ ସିଞ୍ଚନ କରିବା ଉଚିତ। ଚାରା ଗଛଗୁଡ଼ିକୁ 4ରୁ 5 ପତ୍ର ହୋଇଗଲା ପରେ ସେଗୁଡ଼ିକୁ 10 ଇଣ୍ଟୁ 4 ଇଣ୍ଟୁ 3 ସେଣ୍ଟିମିଟର ଛିଦ୍ରଯୁକ୍ତ ପଲିଥିନ୍ ଥଳିରେ ଲଗାଇ 1 ଲିଟର ପାଣିରେ 3 ଗ୍ରାମ ଭାବିଷ୍ଟିନ୍ ଗୁଣ୍ଡ ମିଶାଇ ଗଛ ମୂଳରେ ସିଞ୍ଚନ କରିବା ଦରକାର। ଏହା ବ୍ୟତୀତ ସିଧାସଳଖ ପଲିଥିନ୍ ଥଳିରେ ମଧ୍ୟ ସହଜ ଏବଂ ସୁବିଧା ଉପାୟରେ ଚାରା ପ୍ରସ୍ତୁତ କରାଯାଇପାରିବ। ସେଥିପାଇଁ 20 ଗୁଣନ 15 ସେଣ୍ଟିମିଟର ଆକାର 150 ଗଜ ମୋଟେଇ ବିଶିଷ୍ଟ ଛିଦ୍ରଯୁକ୍ତ ପଲିଥିନ୍ ଥଳି ଆବଶ୍ୟକ ହୋଇଥାଏ। ସମ ପରିମାଣର ମାଟି, ବାଲି, ସଢ଼ା ଗୋବର ଖତ ମିଶାଇ ପଲିଥିନ୍ ଥଳିଗୁଡ଼ିକୁ ଭରି ଦିଆଯାଏ। ପ୍ରତି ଥଳିରେ ଦୁଇଟି ଲେଖାଏଁ ମଞ୍ଜି 2ରୁ 3 ସେଣ୍ଟିମିଟର ଗଭୀରରେ ଲଗାଯାଏ। ବର୍ଷା ହେଉନଥିଲେ ପ୍ରତିଦିନ ଝରା ସାହାଯ୍ୟରେ ପାଣି ଦେବାକୁ ପଡ଼ିଥାଏ। ମଞ୍ଜି ଗୁଡ଼ିକୁ ଗଜା ହୋଇଗଲା ପରେ ଗୋଟିଏ ଥାଳିରେ କେବଳ ଗୋଟିଏ ଗଛ ବଢ଼ିବାକୁ ଦିଆଯାଏ। ଚାରାଗୁଡ଼ିକ 2 ମାସ କିମ୍ବା 20ରୁ 15 ସେଣ୍ଟିମିଟର ଉଚ୍ଚତା ହୋଇଗଲେ ସେଗୁଡ଼ିକ ଜମିରେ ଲଗାଯାଇପାରିବ। ଏବେ ଜାଣିବା ଅମୃତଭଣ୍ଡାର ଚାଷ ପ୍ରଣାଳୀ। ଚାରା ଗଛ ଲଗାଇବା ପୂର୍ବରୁ ଜମିକୁ 3ରୁ 4 ଥର ଅଡ଼ ଚାଷ କରି ମଇ ଦେବାକୁ ପଡ଼ିଥାଏ ଏବଂ ଜମିକୁ ସମତୁଲ କରିବା ଉଚିତ। ଏହାପରେ 1.5 ଗୁଣନ 1.5 ମିମି ବ୍ୟବଧାନରେ 50 ଗୁଣନ 50 ଗୁଣନ 50 ସେଣ୍ଟିମିଟର ଆକାରରେ ଗାତ ଖୋଳାଯାଇ 15 ଦିନ ପର୍ଯ୍ୟନ୍ତ ଖରାରେ ଶୁଖିବାକୁ ଦିଆଯାଉ। ଗାତ ଖୋଲିବା ସମୟରେ ପ୍ରଥମେ 25 ସେଣ୍ଟିମିଟର ଗଭୀରର ଉପର ମାଟି ଗୋଟିଏ ପଟେ ଏବଂ ତାପରେ 25 ସେଣ୍ଟିମିଟର ଗଭୀର ଉପର ମାଟି ଅନ୍ୟ ପଟେ ରଖିବା ଉଚିତ। ବର୍ଷା ଆରମ୍ଭ ପୂର୍ବରୁ ଉପରସ୍ଥ ମାଟିକୁ ସେହିପରି ତଳେ ଭରିଦେଇ ଉପରସ୍ତର ତଳୁ ବାହାର କରି ଅନ୍ୟପଟେ ରଖିଥିବା ମାଟି 2ରୁ 3 ଝୁଡ଼ି ସଢ଼ା ଗୋବର ଖତର ମିଶାଇ ଗାତଗୁଡ଼ିକୁ ଭରିଦେବା ଉଚିତ। ଥରେ ଦୁଇଥର ବର୍ଷା ହୋଇଗଲା ପରେ ଚାରାଗୁଡ଼ିକୁ ସାବଧାନ ପୂର୍ବକ ପଲିଥିନ୍ରୁ ବାହାର କରି ଗାତରେ ଠିକ୍ ମଧ୍ୟରେ ଲଗାଇ ଦେବା ଉଚିତ। ଦ୍ୱିଲିଙ୍ଗୀ କିସମ ଗୁଡ଼ିକ ପ୍ରତି ଗାତରେ ତିନୋଟି ଲେଖାଏଁ, ଉଭୟ ଲିଙ୍ଗୀ କିସମ ଗୁଡ଼ିକ ପ୍ରତି ଗାତରେ ଗୋଟିଏ ଗଛ ଲଗାଯାଏ। ଚାରା ଗଛ ଗୁଡ଼ିକୁ ପବନରୁ ରକ୍ଷା କରିବା ପାଇଁ ଦୁଇଟି ବାଡ଼ି ଏବଂ ସୁତୁଲି ସାହାଯ୍ୟରେ ବାନ୍ଧିଦେବା ଉଚିତ। କିପରି ଆପଣ ଜଳସେଚନ କରିବେ? ଚାରା ଗଛ ଗୁଡ଼ିକ ଲଗାଇବା ପରେ 2ରୁ 3 ଦିନ ପର୍ଯ୍ୟନ୍ତ ହାଲୁକା ସିଞ୍ଚନ କରିବା ଆବଶ୍ୟକ। ସାଧାରଣତଃ ବର୍ଷା ଋତୁରେ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଶୀତ ଦିନରେ 8ରୁ 10 ଦିନ ଅନ୍ତରରେ ଏବଂ ଖରାଦିନରେ 4ରୁ 5 ଦିନ ଅନ୍ତରରେ ପାଣି ଦେବାକୁ ପଡ଼ିଥାଏ। ବୁନ୍ଦା ଜଳସେଚନ ପ୍ରଣାଳୀ ଦ୍ୱାରା ଜଳସେଚନ କଲେ ଶତକଡ଼ା 50 ଭାଗ ପାଣିର ଆବଶ୍ୟକତା କମିବା ସଙ୍ଗେ ସଙ୍ଗେ ଗଛ ଏବଂ ଫଳର ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଏହି ପ୍ରଣାଳୀ ଅବଲମ୍ବନ କଲେ ଅମୃତଭଣ୍ଡା ଗଛରେ ହେଉଥିବା ମୂଳସଢ଼ା ରୋଗ, ଅନାବନା ଘାସର ବୃଦ୍ଧି ବହୁ ପରିମାଣରେ କମ୍ ହୋଇଥାଏ। ତ ଜାଣିଲେ ଓଡ଼ିଶାରେ ଅମୃତଭଣ୍ଡା ଉତ୍ପାଦନ। ଅଲଗା କୌଣସି ଚାଷ ବିଷୟରେ ଜାଣିବା ପାଇଁ ଆପଣ ନିଶ୍ଚୟ କମେଣ୍ଟସ୍ କରିପାରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।